Back to my channel. ଯେନ୍ତାକି ଆପଣମାନେ ଜାଣିଛନ୍, ଆମର ଗାଁରେ ରାମଲୀଳା ହଉଛେ ଆର୍ ଆଜି ହଉଛି ଗୋଟେ ଆପଣମାନଙ୍କର ଲାଗି ସରପ୍ରାଇଜ୍, ଯେନ୍ଟାକି ମୋର୍ ବାପା ବାହାରିଛନ୍ ରାବଣ। ତ ମୋର୍ ବାପା ଏକା ଆମର୍ ଗାଁରେ ଯେତେବେଲେ ବି ରାମଲୀଳା ହଉଥିଲା, ଛୋଟ ବେଲୁ ଏକା ତାଙ୍କର୍ କିଛି ନା କିଛି ରୋଲ୍ ଏକା ରହୁଥିଲା। ଯେତେବେଲେ ବଡ଼ ହେଲି, ସେତେବେଲେ ରାବଣର ରୋଲ୍ ପ୍ଲେ କଲି। ତ ଆସୁନ୍ ଆଜି ଦେଖମା ବାପାର ରାବଣର ଅଭିନୟ କେନ୍ତା କରୁଛନ୍। ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ।
ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ, ମହିଷମର୍ଦିନୀ ଦୁର୍ଗା ମା ଦୁର୍ଗେ, ମା ଦୁର୍ଗେ, ମା ଦୁର୍ଗେ, ତୋ ପାଦ ତଳେ କରୁଛି ପ୍ରଣାମ। କର ଆଶୀର୍ବାଦ ମତେ, ଯଶ ଖ୍ୟାତି ପ୍ରାପ୍ତ ହେଉ ଏ ମହୀମଣ୍ଡଳେ। ଜୟ ଜୟ ଦୁର୍ଗେ, ଦୁର୍ଗତି ନାଶିନୀ, ମୁଣ୍ଡ ମାଳିନୀ, କରାଳିନୀ ମା। ମହିଷାମର୍ଦିନୀ ନାମ ମୋର ଶୁଣି ହୁଅନ୍ତି ଭୟଭୀତ। ମହାମନ୍ତ୍ରୀ, ଜୟ ଧ୍ୱନି ପଡୁଅଛି ମୋହରି ନାମରେ। ମହାମନ୍ତ୍ରୀ, କି ସୁନ୍ଦର ଦିଶେ ମୋର ସ୍ୱର୍ଣ୍ଣମୟୀ ଲଙ୍କା। ସରସ୍ୱତୀପୁର ଠାରୁ ଯେ ମନୋରମ। ମହାମନ୍ତ୍ରୀ, ସ୍ୱର୍ଗରୁ ଆଣିଛି ଐରାବତ ପାରିଜାତ। କୁବେର ଠାରୁ ଆଣିଛି ବିମାନ ପୁଷ୍ପକ। ଆଉ ରମ୍ଭା ମେନକା ଉର୍ବଶୀ କରୁଛନ୍ତି ନୃତ୍ୟ। ଦଶଶିର ତ୍ରିଭୁବନ ଦିଗ୍ବିଜୟୀ ବୀର ଲଙ୍କେଶ୍ୱର। ମହାମନ୍ତ୍ରୀ,
ମହାରାଜ!
ଆରେ ଦିଗ୍ବିଜୟୀ ରାବଣ, ବାହାରେ ସେ ଦଶାନନ, ବାହାରେ ସେ ଦଶାନନ, ଦିଗ୍ବିଜୟୀ ରାବଣ। ସ୍ୱର୍ଣ୍ଣମୟୀ ଲଙ୍କାର ବିକ୍ରମୀ ରାଜନ, ମୁଁ ଦିଗ୍ବିଜୟୀ। ଏ ଅଗ୍ନି ରାନ୍ଧଇ ବ୍ୟଞ୍ଜନ, ବାୟୁ କରଇ ବିଞ୍ଚନ। ଅଗ୍ନି ରାନ୍ଧଇ ବ୍ୟଞ୍ଜନ, ବାୟୁ କରଇ ବିଞ୍ଚନ। ମହାମନ୍ତ୍ରୀ, ଏ ସର୍ବଦେବ ଗଣେ ଘଟୁଛନ୍ତି ମୋ ଚରଣ, ମୁଁ ଦିଗ୍ବିଜୟୀ ରାବଣ। এই କର୍ଣ୍ଣେ ଶୁଣି ମୋ ଗର୍ଜନ, କାଳ ଯମ ମୋହମାନ।
ମାଇକ୍ ଛେକି।
କର୍ଣ୍ଣେ ଶୁଣି ମୋ ଗର୍ଜନ, କାଳ ଯମ ମୋହମାନ। ମହାମନ୍ତ୍ରୀ, ଏ ପାଦ ଚାରଣେ ଧରଣୀ ହୁଏ କମ୍ପମାନ। ଏ ବ୍ରହ୍ମା ପରେ ବଳିଆନ, ସର୍ବାଙ୍ଗ ମୋ ବଜ୍ରବାଣ। ବ୍ରହ୍ମା ପରେ ବଳିଆନ, ସର୍ବାଙ୍ଗ ମୋ ବଜ୍ରବାଣ। ମହାମନ୍ତ୍ରୀ, ଏ କେହି ଘେନି ନ ପାରିବେ ମୋହର ପରାଣ, ମୁଁ ହୋଇ ସୁଦାମ ଦୁର୍ଗା ପାଦେ ରଖି ଧ୍ୟାନ। ହୋଇ ସୁଦାମ ଦୁର୍ଗା ପାଦେ ରଖି ଧ୍ୟାନ। ପଦ କହି ଦିଅ ମାତା କରେ ମୁଁ ଜଣାଣ ମୁଁ। ରାଜ୍ୟର ସମାଚାର କଣ ମହାମନ୍ତ୍ରୀ?
ପ୍ରଜାଗଣ କୁଶଳ ମଙ୍ଗଳେ ଅଛନ୍ତି ମହାରାଜ। ଯାର ପାଦ ତଳେ ଖଟୁଛନ୍ତି ଦେବଗଣ, ତା ରାଜ୍ୟରେ ପୁଣି ହବ ମଙ୍ଗଳ।
ହେ ଭାଇ ଲଙ୍କନାଥ ଭାଇ, ହେ ଭାଇ, ହେ ଭାଇ ଲଙ୍କ ସାଇ।
ମହାମନ୍ତ୍ରୀ, ଶୁଣିପାରୁଛ ମହାମନ୍ତ୍ରୀ? ଏଇ ଅଦୂରରୁ ଭାସି ଆସୁଛି ଏକ ନାରୀର କରୁଣ କ୍ରନ୍ଦନ ଧ୍ୱନି। ଲଙ୍କା ଗଡ଼େ ପୁଣି କ୍ରନ୍ଦନର ରୋଳ। ଅସମ୍ଭବ ମହାମନ୍ତ୍ରୀ। ଯାଇ ଦେଖ, ଯାଇ ଦେଖ କିଏ ସେହି। ଘେନି ଆସ ମୋ ସମ୍ମୁଖକୁ।
ହେ ଭାଇ ଲଙ୍କନାଥ।
କିଏ ତୁମେ ନାରୀ? କାହିଁ ପାଇଁ ଏଠି ତୁମେ କରୁଛ କ୍ରନ୍ଦନ? ଶୀଘ୍ର କୁହ କିଏ ତୁମେ?
ହର ଦୂତ ନର
କିଏ ଭଗ୍ନୀ ସୂର୍ପ? କଣ ହେଲା ଭଗ୍ନୀ? ଏ କଣ ହୋଇଛି ତୋର? କିଏ ତୋର ନାସାକର୍ଣ୍ଣ କରିଛି ଛେଦନ? ତ୍ରିପୁର ବିଜୟୀ ଲଙ୍କାପତି ଦଶାନନର ଗେହ୍ଲା ଭଉଣୀର ନାସାକର୍ଣ୍ଣ ଛେଦନ ଅସମ୍ଭବ। କିଏ ସେହି ଦୁଷ୍ଟ ପାମର? କୁହ ଭଗ୍ନୀ, କି ପ୍ରକାର ହୋଇଲା ଏମନ୍ତ?
ପୂଜା କରି ପୂଜନରେ କଲେ ସୂର୍ପଣଖା ନର ନାରୀଣ ଯେ ଭୂମିରେ। ହରଦୂତ ନଦୀ ଶିର ଲଭିଲେ ମରଣ।
ଭଗ୍ନୀ ସୂର୍ପ, ଏ କଣ ହେଲା ଭଗ୍ନୀ? ତୋ ଦୁର୍ଦଶା ଦେଖି ମୁଁ ସହି ପାରୁନି ଭଗ୍ନୀ। ଧୈର୍ଯ୍ୟ ଧର ଭଉଣୀ, ମୁଁ ପରା ଅଛି ତୋର ବିଜୟୀ ଦଶାନନ, ବୁଝିବି ମୁଁ ତୋର ପ୍ରତିଶୋଧ।
ଏହା ଶୁଣି ରାବଣ ଚକିତ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ।
କହିଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ?
ଏ ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ?
ବିଷ ଖାଇ ସାହସ କଲା କେଉଁ ଜନ?
ବିଷ ଖାଇ ସାହସ ଲୋ କଲା କେଉଁ ଜନ?
ନିକଟରେ ଯିବ କିଲୋ?
ବିଷ ଖାଇ ସାହସ ଲୋ କଲା କେଉଁ ଜନ?
ନିକଟରେ ଯିବ
ନିକଟରେ ଯିବ କିଲୋ ଯମର ଭୁବନ, ଯମର ଭୁବନ।
ତାର ତାର
ବିଷ ଖାଇ ସାହସ ଲୋ କଲା କେଉଁ ଜନ?
ପଥର ପକାଇ କେଲ ମୁଣ୍ଡ ଯେ ପାତିଲା।
ଏ ନିକଟରେ ଯିବ କିଲୋ ଯମର ଭୁବନ। ଏ କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା।
ପଥର ପକାଇ କେଲ ମୁଣ୍ଡ,
କାଳ ସର୍ପ ମୁଖରେ ଲୋ ଅଙ୍ଗୁଳି କେ ଦେଲା।
ପଥର ପକାଇ କେଲ ମୁଣ୍ଡ ଯେ ପାତିଲା।
ପଥର ପକାଇ ଦେଲ ମୁଣ୍ଡ ଯେ ପାତିଲ, ମୁଣ୍ଡ ଯେ ପାତିଲ।
ତାହାର ରୁଧିର ତାହାର ରୁଧିର ଏବେ ଦେଖିବ।
ଏ ସର୍ପ ମୁଖରେ ଲୋ ଆଙ୍ଗୁଳି କେ ଦେଲା।
ପଥର ପକାଇ କେଲ
ଏ ପଥର ପକାଇ କେଲ ମୁଣ୍ଡ ଯେ ପାତିଲା।
ତାହାର ରୁଧିର ଏବେ
ଏ କାହାର ରୁଧିର ଦେଖିବରେ ମହି, କାହାର ରୁଧିର ଦେଖିବରେ ମହି।
ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ।
ତୋର ଦୁଃଖ ଦେଖି ମୋର ଦେହ ସହୁ ନାହିଁ, ଦେହ ସହୁ ନାହିଁ।
ସପନ କଣ୍ଟା ଯୁଗକୁ ବର ମୁଁ ପାଇଲି।
ନକଣ୍ଡା ଯୁଗକୁ ବର ମୁଁ ପାଇଲି।
ଅକ୍ଷୟ ଯେ ଦେବାସୁର ନର ମୁଁ ଜିଣିଲି।
ଏ ଅକ୍ଷୟ ସେ ଦେବାସୁର ନରେ ମୁଁ ଜିଣିଲି।
ଇନ୍ଦ୍ର ଦ୍ୱାର ପାଳ
ଇନ୍ଦ୍ର ଦ୍ୱାର ପାଳୁଆଲ କରିଅଛି ଯେହୁ, ଇନ୍ଦ୍ର ଦ୍ୱାର ପାଳୁଆଲ କରିଅଛି ଯେହୁ, ତାର ଭଗ୍ନୀ ନାସାକର୍ଣ୍ଣ କାଟିଲାରେ କେହୁ, କାଟିଲାରେ କେହୁ।
ତାର ଭଗ୍ନୀ ନାଶା କର୍ଣ୍ଣ କହ ସୂର୍ପଣଖା ଯାଉ।
এই ଇନ୍ଦ୍ର ଦ୍ୱାର ପାଳୁଆଲ କରିଅଛି ଯେହୁ,
ତାର ଭଗ୍ନୀ ନାଶା କର୍ଣ୍ଣ କାଟିଲା ଯେ କେଉଁ?
ସୂର୍ପଣଖା ଯାଉ ମୋ ସନ୍ଦେହ ନାଶ।
ବୋଲେ ସଦାଶିବ ତାକେ ମାରିବେ।
ଏ ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ। କୁହ ଭଗ୍ନୀ, ନିର୍ଭୟରେ କର ତୁ ପ୍ରକାଶ, କିଏ ସେ ପାମର, ବୁଝିବି ମୁଁ ତୁ ତାକୁ।
ଶୁଣ ଭାଇ ଲଙ୍କନାଥ
ଦାନବର ମୃତ୍ୟୁ କିଏ ଶୁଣି କରିବ ପ୍ରତ୍ୟୟ? ଏ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସ୍ୱର୍ଗ, ଅମରାଧି ବୃନ୍ଦ, କେହି ସପକ୍ଷ ନହିଲ ଭଉଣୀ କି ମୋର। ବୁଝ ଏବେ ମୋହର ପ୍ରତିଜ୍ଞା। ସତେ ଯେବେ ବ୍ରହ୍ମା ସେ ବୀଜରେ ମୋହେ ହୋଇছে ଉଦ୍ଭବ। ବିଂଶ ଭୁଜେ ଅଛି ପୁଷ୍ପଧନୁ, ଏକା ବେଳେ ଖଣ୍ଡ ବିଖଣ୍ଡ କରିବି ସପ୍ତଦ୍ୱୀପ ମହୀ। କାଟିବି ଚନ୍ଦ୍ର ତପନ, ଶୁଖାଇବି ସପ୍ତବାରିନିଧି, ସୁମେରୁକୁ କରିବି ମୁଁ ଧୂଳି, ମେଣ୍ଟାଇବି ଭଗ୍ନୀ ସୂର୍ପର ଦୁର୍ଦ୍ଦଶା। ଭଗ୍ନୀ ସୂର୍ପ, ଯାଅ ଅନ୍ତପୁର ମଧ୍ୟେ, ଲଗାଅ ଔଷଧି, ହୁଅ ତୁ ଆଶ୍ୱସ୍ତ, ବୁଝିବି ମୁଁ ତୋର ପ୍ରତିଶୋଧ। ମହାମନ୍ତ୍ରୀ, ରାଜବୈଦ୍ୟ ଡକାଇ ଭଉଣୀକୁ ମୋର ଶୀଘ୍ର କର ଉପଶମ। ନେଇଯାଅ ତାକୁ। ଯାଅ ଭଗ୍ନୀ, ଯାଅ ଅନ୍ତପୁରେ, ବୁଝିବି ମୁଁ ତୋର ପ୍ରତିଶୋଧ। ନିଶ୍ଚୟ ଭଉଣୀ, ଏ ମୋର ଦୃଢ ପ୍ରତିଜ୍ଞା। ତୁହେ ଜାଣି ନାହୁଁ ରାବଣର ବଳ ପରାକ୍ରମ। ରାବଣ ଚାହିଁଲେ ଦଣ୍ଡକେ ଭସ୍ମ କରି ପାରେ ତିନି ପୁର। ଯେ ରାବଣ ବାହୁ ବଳେ ଉପାରିଛି ଗିରି କୈଳାସ, ତ ସେ ଉମାପତି ନାମ କହିଲେ ରାବଣ, ଚନ୍ଦ୍ରହାସ ଖଡ୍ଗ ଦେଲେ ବର। ଆଉ ତୁ ମୂର୍ଖ, ତାରି ଗେହ୍ଲା ଭଉଣୀର ନାସା କର୍ଣ୍ଣ କରିଛୁ ଛେଦନ। ଦଣ୍ଡେ ରହ, ଦଣ୍ଡେ ରହ ମୂର୍ଖ, ଆସୁଛି ମୁଁ ଦଣ୍ଡକାରଣ୍ୟ। ଦଣ୍ଡି ତୋର ସେ କେଉଁ ଲକ୍ଷଣ? ଏ ଜଣାଯିବ କ୍ଷତ୍ରି କଣ, ଜଣାଯିବ କ୍ଷତ୍ରି କଣ ଅଟେ ସେ କେଉଁ ଲକ୍ଷଣ? ଏ ଭଉଣୀ ସୂର୍ପଣଖାର କାଟିଛି ନାସାକର୍ଣ୍ଣ ଅଟେ ସେ କେଉଁ ଲକ୍ଷଣ? ଏ ମୋ ରାଜ୍ୟେ କରିଣ ବାସ, ଏଡ଼ିକି ତାର ସାହସ। ମୋ ରାଜ୍ୟେ କରିଣ ବାସ, ଏଡ଼ିକି ତାର ସାହସ। ଏ ଲେଙ୍କରା ବାବାଜୀ ହୋଇ।
ତା ସମ ରୂପ ଗୁଣେ ସରି ନାହିଁ କେହି ଏ ତିନି ଭୁବନେ। ତାହେଲେ ତାହାକୁ ମୁଁ ନିଶ୍ଚୟ କରିବି ମୋ ଲଙ୍କା ପାଟରାଣୀ।
ସୂର୍ପଣଖା ଠାରୁ ଏହା ଶୁଣି
ଠାରୁ ଏହା ଶୁଣିଣ ରାବଣ,
ସୀତାକୁ ଯେ ଆଣିବାକୁ ମନ,
ସୀତାକୁ ଯେ ଆଣିବାକୁ ବୋଲାଇଲା ମନ।
ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶ୍ରୀରାମଙ୍କ ବଳ
ବଳ ବୀର୍ଯ୍ୟ ଶୁଣିଲା ବହୁତ।
ଶୁଣିକରି ଶଙ୍କା ମନେ କଲା ଦଶନାଥ।
ଏ ଶୁଣି କରି ଶଙ୍କା ମନେ କଲା ଦଶନାଥ। ରୂପ ଶୁଣିଣ ସେ ମଦନେ ଅଜ୍ଞାନ।